ପୁରୀ ବେଳାଭୂମିରୁ ନିଖୋଜ, ବାଲେଶ୍ବରରୁ ଉଦ୍ଧାର। ଗତ ରବିବାର ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ କରେଣ୍ଟରେ ପଡ଼ିଯିବା ଯୋଗୁଁ ଜଣେ ଛାତ୍ର ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ ଓ ସମୁଦ୍ରକୂଳ ଥାନା ପୁଲିସ ମିଳିତ ଭାବେ ଖୋଜାଖୋଜି କରିଥିଲେ। ଆଉ ଆଜି ବାଲେଶ୍ୱର ନିକଟ ସମୁଦ୍ର କୂଳରୁ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଶବ ଜବତ କରିବା ସହ ଚନ୍ଦ୍ରଭାଗା ମେରାଇନ୍ ଥାନାକୁ ହସ୍ତାନ୍ତର କରାଯାଇଛି। ପୁଲିସ ପକ୍ଷରୁ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଛି। ସମ୍ପର୍କୀୟମାନେ ସହଯୋଗ କରୁଛନ୍ତି ବୋଲି କହିଛନ୍ତି ଅତିରିକ୍ତ ଅଗ୍ନିଶମ ଅଧିକାରୀ ପ୍ରଭାତ ରାଉତ। ତେବେ ରବିବାର ଦିନ ଘଟିଥିଲା ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଗାଧୋଉଥିବା ସମୟରେ ନିଖୋଜ ହୋଇଯାଇଥିଲେ ଜଣେ ଭୁବନେଶ୍ୱର ଆଇଟିଇଆର୍ କଲେଜର ବିଟେକ୍ର ଛାତ୍ର ଅନିମେଷ ସାହା। ତିନି ଜଣ ସାଙ୍ଗଙ୍କ ସହ ପୁରୀ ଆସିଥିଲେ ଅନିମେଷ। ଦିନ ପ୍ରାୟ 12ଟା ସମୟରେ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ ସାଙ୍ଗମାନଙ୍କ ସହ ଗାଧୋଉଥିଲେ। ମାତ୍ର ସମୁଦ୍ର ଅଶାନ୍ତ ଥିଲା, ୱେଭ୍ରେ ପଡ଼ିଯାଇଥିଲେ ଅନିମେଷ। ଗତକାଲିଠାରୁ ସମୁଦ୍ରରେ ନିଖୋଜ ହୋଇଯାଇଥିଲେ। ସମୁଦ୍ରକୂଳ ଥାନା ମାମଲା ରୁଜୁ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଓ ସମୁଦ୍ରକୂଳ ଥାନା ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ହେଲେ ଅନିମେଷଙ୍କ ପତ୍ତା ମିଳିନଥିବା ବେଳେ ଆଜି ବାଲେଶ୍ୱର ସମୁଦ୍ର କୂଳରୁ ମୃତଦେହ ଉଦ୍ଧାର ହୋଇଛି। ଅନିମେଷଙ୍କ ମୃତଦେହ ବୋଲି ତାଙ୍କ ସମ୍ପର୍କୀୟ ଚିହ୍ନଟ କରିଛନ୍ତି। ତେବେ ଝାଡ଼ଖଣ୍ଡ ପୂର୍ବ ଶିବଭୂମ ଜିଲ୍ଲା ବହରଗଡ଼ ଗାଁର ସତ୍ୟବାନ ସାହାଙ୍କ ପୁଅ ଅନିମେଷ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।